ଚଳିତବର୍ଷ ଡିସେମ୍ବରରେ ଓଡ଼ିଶା ନିର୍ବାଚନ। ଡିସେମ୍ବରରେ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ। ଯାହାକୁ ନେଇ ଏବେଠୁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। କୁହାଯାଉଛି କି ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିବା ମୌସୁମୀ ଅଧିବେଶନରେ ବିଧାନସଭା ଭଙ୍ଗ ନେଇ ପ୍ରସ୍ତାବ ଆସିପାରେ। ଆଉ ଯଦି କେନ୍ଦ୍ର ସରକାର ସହମତି ହୁଅନ୍ତି, ତେବେ ଡିସେମ୍ବର ମାସରେ ଆଗୁଆ ନିର୍ବାଚନ ହୋଇପାରେ। ତେବେ ବର୍ଷ ଶେଷକୁ ହେବାକୁ ଥିବା ପାଞ୍ଚ ରାଜ୍ୟର ନିର୍ବାଚନ ତାରିଖ ସହ ଓଡ଼ିଶାର ବି ତାରିଖ ଘୋଷଣା ହୋଇପାରେ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଯାଉଛି ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ, ନାଗାଲାଣ୍ଡ ରାଜ୍ୟର ବିଧାନସଭା ନିର୍ବାଚନ। ତେବେ ଆକଳନ ସହ ହେଲେ ଏହି ପାଞ୍ଚ ରାଜ୍ୟର ନିର୍ବାଚନ ସହ ହୋଇପାରେ ଓଡ଼ିଶା ବିଧାନସଭାର ନିର୍ବାଚନ। ତେବେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ବିଜେଡି ନେତୃତ୍ୱ ପ୍ରସ୍ତୁତ ହେଉଥିବା ଶୁଣାଯାଉଛି। ବିଧାୟକ ଓ ନେତାମାନଙ୍କୁ ପାଖାପାଖି 2 ମାସ ପୂର୍ବରୁ ଏ ସମ୍ପର୍କରେ ଇସାରା ଦିଆଯାଇଛି। ଆଲୋଚନା ହେଉଛି କି ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଦଳୀୟ ଓ ସଂଗଠନକୁ ସଜାଡ଼ିବାକୁ, ବିକାଶ କାମକୁ ତଦାରଖ କରିବାକୁ, ଲୋକଙ୍କ ସହ ଯୋଡ଼ି ହେବାକୁ ଯଥେଷ୍ଟ ନେତାଙ୍କୁ କୁହାଯାଇଛି। ଏଥିସହ ଯେଉଁ ନେତା ବା ବିଧାୟକଙ୍କର ଜିତିବା ସମ୍ଭାବନା ଅଧିକ ରହିଛି, ତାର ଆକଳନ କରାଯାଉଛି।